Welcome to Odia Sahitya Review YouTube channel. ଆମେ ଆଲୋଚନା କରୁଥିଲେ ସଭ୍ୟଜମିଦାର, ଯାହା ଫକୀରମୋହନ ସେନାପତିଙ୍କର ଏକ ପ୍ରଖ୍ୟାତ ଗଳ୍ପ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିସାରିଥିଲେ ଯେଉଁ ଗୋପାଳ ମୋହରଟିକୁ ବାବୁଙ୍କୁ ଖୋଜିକି ଦେଇଥିଲା ଏବଂ ବାବୁ ତା ଉପରେ ବହୁତ ଖୁସି ହୋଇଯାଇଥିଲେ। ସେଇଦିନଠାରୁ ବାବୁଙ୍କ ପାଖରୁ ଟିକେ ଦୂରେଇ ଗଲେ ଗୋପାଳ। ବାବୁ ଖାଲି ଗୋପାଳ ଗୋପାଳ ହୁଅନ୍ତି। ଖାଇବା ଥାଳି ପାଖରେ ଯଦି ଗୋପାଳ ବିନା ଆଉ କିଏ ପାଣି ଗିଲାସଟା ରଖିଦେଉଛି, ତେବେ ତାକୁ ପାଣିଟେ ଭଲ ଲାଗେ ନାହିଁ। ବାବୁଙ୍କର ବିଡ଼ିଆ ଭଙ୍ଗା, ସେଜପରା ସବୁ ଗୋପାଳ ଜିମାରେ। ବାବୁଙ୍କର ଶ୍ରଦ୍ଧା ଦେଖି ଗୋପାଳକୁ 5 ଜଣ ବି ମାନିଲେଣି ବା ଗୋପାଳକୁ ଖାତିର କଲେଣି। ବାବୁଙ୍କର ଇଚ୍ଛା କଲେଣି ବା ବାବୁ ଇଚ୍ଛା କଲେଣି ଗୋପାଳକୁ କିଛି ଗୋଟେ କାମରେ ଲଗାଇବେ। ହେଲେ ଟିକିଏ ଶଙ୍କାରେ ରହୁଛନ୍ତି, କାରଣ କଲିକତା ସହର। ଦିନେ ବାବୁଙ୍କର ସିନ୍ଧୁକ ଚାବି ଭଙ୍ଗା ହୋଇଥିବାର ଜଣାପଡ଼ିଲା। ରୋଷେଇଆ ବ୍ରାହ୍ମଣ ନାହିଁ, 500 ଟଙ୍କାର ଥାଳିଟା ମଧ୍ୟ ନାହିଁ। ତେବେ ବହୁତ ଖୋଜାଖୋଜି କଲା ପରେ ସେମାନେ ରୋଷେଇଆକୁ ଖୋଜାଖୋଜି କଲା ପରେ ଥାନାରେ ଏତଲା ଦେଲେ। ବାବୁ ବଙ୍ଗାଳୀ ହାତ ରନ୍ଧା ଖାଇବେନି। ତେବେ ଗୋପାଳ କହିଲା, ହଁ ମୁଁ ରୋଷେଇ ଜାଣିଛି। ତେବେ ଗୋପାଳ ଯେତେବେଳେ ରାନ୍ଧିଥିଲା ବାବୁ ଖାଇଲେ। ଇତିମଧ୍ୟରେ ଗୋପାଳ ରୋଷେଇ ଦେଖି ଦେଖି ଶିଖିଛି ବୋଲି ବାବୁଙ୍କୁ ସେ କହିଲା। ପୂଜାରୀ ଯିଏ ଥିଲା ବା ସେଇ ରୋଷେଇଆ ବ୍ରାହ୍ମଣ ସଉଦା ଖର୍ଚ୍ଚ, ପରିବା ବା ଖର୍ଚ୍ଚ ବାବଦକୁ କାଟିକରି ରଖିଦେଉଥାଏ ନିଜ ପାଇଁ। ଏବେ ସେତକ ହେଲାନି। ଗୋପାଳ ସଚ୍ଚୋଟ ଭାବରେ କାମ କଲା, କାରଣ ଗୋପାଳ ରନ୍ଧାବଢ଼ା କଲା। ଏବେ ବାବୁ ଗୋପାଳ ହାତ ଛଡ଼ା ଅନ୍ୟ କାହା ହାତରୁ ମଧ୍ୟ ଜଳ ଛୁଅନ୍ତି ନାହିଁ। ଇତିମଧ୍ୟରେ ବାବୁ ଗାଁକୁ ଯାଇ ଗୋପାଳର ଗୋଟିଏ ଘର କରିଦେଲେ, ଗୋପାଳକୁ ବାହା ଦେଇଦେଲେ। ଗୋପାଳ ରୋଷେଇ ସାରିବା ପରେ ଗଦି ପାଖରେ ଯେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଲାଗିଛି। ତେବେ ସେ ବସିନି, ସେ ଯାହାହେଲେ ବାବୁଙ୍କର କିଛି ନା କିଛି କାମ କରିଚାଲିଛି। ଗୋପାଳ ମାଲ କିଣାବିକା ସବୁକିଛି ଜାଣିଗଲାଣି। ବଡ଼ ବଡ଼ ପୁରୁଖା ଲୋକ ବି ଗୋପାଳ ପାଖରେ ହାର ମାନନ୍ତି। ଗୋପାଳ କଥାରେ ନ ଗଲେ କ୍ଷତି ସହିବାକୁ ପଡ଼ିଥାଏ ଏବଂ ଗଲେ ଭଲ 2 ପଇସା ଲାଭ ମଧ୍ୟ ହୋଇଥାଏ। ଏଣିକି ଗୋପାଳ ଆଉ ରୋଷେଇଆ ନୁହେଁ, ବାବୁଙ୍କର ଡାହାଣ ହାତ ହେଇଗଲାଣି। ବାବୁ ବୁଢ଼ା ହୋଇଗଲେଣି, ଗୋପାଳ ସବୁ ଧାଁ ଦୌଡ଼ କରି କରେ। ଗୋପାଳ ଏବେ ଆଉ ଗୋପାଳ ହୋଇନାହିଁ, ସେ ଏବେ ହୋଇଯାଇଛି କ'ଣ ନା ସାନ ବାବୁ। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ଦିନେ ଗୋପାଳ ଜାଣିଲା ଯେ ହଳଦୀ, ଧୂଆଁପତ୍ର, ସରକ ସବୁ ଯେଉଁଠାରୁ ଯେଉଁ ଅଞ୍ଚଳରୁ ସବୁ ଆସୁଛି, ପ୍ରଥମେ ଚାଷୀ କ'ଣ କରୁଛି ନା ବୁଲା ବେପାରୀମାନଙ୍କୁ ଦେଉଛି। ବୁଲା ବେପାରୀ ବିକେ ପାଇକାରଙ୍କୁ, ପାଇକରା ବିକେ ଗୋଦାମବାଲାକୁ, ଦଣ୍ଡିଦାର ତା ପାଖରୁ ଆଣିକି ମାଲ କିଣିକି ଚାଲାଣ ଦେଇଥାଏ ବା ଚାଲାଣ ଦେଇଥାଏ। କଲିକତାରେ ପହଞ୍ଚିଲା ବେଳକୁ ସେ 3 ହାତ ହେଇକି ଆସେ। ଦିନେ ଗୋପାଳ ମହାପାତ୍ର ମହାଜନଙ୍କୁ ସେଇ କଥା ଜଣାଇଲେ ଏବଂ ତାଙ୍କୁ କହିଲେ କ'ଣ ନା ବେପାରରେ ଲାଭ ବିକା ଜାଗାରେ ନୁହେଁ, ବରଂ କିଣା ଜାଗାରେ ହୋଇଥାଏ। କେବଳ ଆମେ ଶେଷ ଆଡ଼କୁ ଆମେ ଯେହେତୁ ବିକୁଛେ, ଆମର ସେଥିପାଇଁ ଏଠାରେ କିଛି ବେଶୀ ଲାଭ ହେଉନି। ଆମେ ଯଦି ମୂଳଠୁରୁ କିଣିବା, ତେବେ ନିଶ୍ଚିନ୍ତ ଭାବରେ ଆମର ଅଧିକ 2 ପଇସା ଲାଭ ହେବ। ତେବେ କେଉଁଠାରୁ ଏଇସବୁ ମାଲ ଆସୁଛି ସେଠାକୁ ଯାଇ ବୁଝି ଆସିବାକୁ ସେ ବାବୁଙ୍କୁ କହିଲା। ଏପରି ସିଧାସଳଖ ଚାଷୀଠାରୁ ଆଣିବାରୁ ଜଣାଗଲା ଯେ 2 ବର୍ଷ ପରେ ଯେତେବେଳେ ଆଣିଲା, ପୂର୍ବ ଲାଭଠାରୁ 2 ଗୁଣା ବେଶୀ ଲାଭ ହେଲା। ଏବେ ମହାପାତ୍ରେ ବଡ଼ବାବୁଙ୍କର ଚାକର ଆଉ ହୋଇକି ନାହିଁ, ସେ ଥିଲା ସାନବାବୁ। ଏବେ ସେ ଚାରିପଣି ଅଂଶୀଦାରୀ ଅଂଶଭାଗୀ ଲାଭରେ ମଧ୍ୟ ସେ ଏଠାରେ ରହିଲାଣି। 5-7 ବର୍ଷ ପରେ ମହାପାତ୍ରେ ଲକ୍ଷପତି। ଗାଁରେ 2 ମହଲା ଘର ବାବୁ କରେଇଦେଲେ, ଖଣ୍ଡେ ତାଲୁକ ବି କିଣିଦେଲେ। ବାବୁ ଭାବନ୍ତି ଗୋପାଳ ବଡ଼ ଲୋକ ହେଉ, ଗୋପାଳର ମନ କିନ୍ତୁ କାମରେ। ଗୋପାଳର ଗୋଟିଏ ମାତ୍ର ପୁଅ କିଏ ନା ରାଜୀବଲୋଚନ।
ପୁଅକୁ 14-15 ବର୍ଷ ହେବ ବା 14 ପୁରି 15 ବର୍ଷ ହେବ। ଗୋପାଳ ବାବୁ ଗାଁକୁ ଯାଇଥିବା ବେଳେ ଅବଧାନେ ଦେବୀ ଓଝା, ଯିଏକି ଗୋପାଳ ବାବୁଙ୍କୁ କହିଲେ, ସାନ ବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ସରିଗଲାଣି, ଆଉ ପଢ଼ାଇବାକୁ ପାଠ ନାହିଁ। ବାବୁ ଶୁଣି ଭାରି ଖୁସି ହେଲେ ବା ଏ ଗୋପାଳ ବାବୁ। ଅବଧାନେ ବି ଗୋଟିଏ ଦଣ୍ଡବତ ଆଉ 5 ଟଙ୍କା ପୁରସ୍କାର ପାଇଲେ। ଅସଲ କଥା ହେଉଛି ଯେ ସିଏ ଭାରି ଦୁଷ୍ଟ, ଯିଏକି ଗୋପାଳ ବାବୁଙ୍କର ପୁଅ କିଏ ନା ରାଜୀବ ଲୋଚନ, ଭାରି ଦୁଷ୍ଟ, ଉତ୍ପାତ କରେ ଚାଟଶାଳୀରେ, ବଡ଼ ଲୋକ, ଜମିଦାରଙ୍କ ପୁଅ ବୋଲି କିଛି କହିପାରନ୍ତିନି ଅବଧାନେ। ଏଣିକି ମା ସାନ୍ତାଣୀ, ଯିଏ ଗୋପାଳ ବାବୁଙ୍କର ପତ୍ନୀ ଏବଂ ରାଜୀବ ଲୋଚନର ମା, ସେ କହିଲେ କି ରାଜୀବ ମୋ ବୋଲ ଆଉ ମାନ୍ୟ, ମୋ କଥା ଆଉ ମାନୁନି, ଦିନଯାକ ଖାଲି ଗାଁ ଟୋକାଙ୍କ ସହ ଦାଣ୍ଡରେ ବୁଲୁଛି, ତାକୁ କଲିକତା ନେଇଯାଅ। ବାବୁଙ୍କର ବି ଇଚ୍ଛା ଥିଲା ରାଜୀବକୁ କାମରେ ଲଗାଇବାକୁ। କଲିକତାରେ ବଡ଼ବାବୁଙ୍କର ଗଦି ସହ ଇଂରେଜ ସୌଦାଗର ହାଉସମାନଙ୍କର କାରବାର। ମହାପାତ୍ରଙ୍କୁ ଇଂରେଜ ଜଣା ନାହିଁ, ସାହେବମାନଙ୍କୁ ମଧ୍ୟ ଓଡ଼ିଆ ଜଣା ନାହିଁ। ତେବେ ଗୋଟିଏ ଦୋଭାଷୀ କଥା କହିବାକୁ ପଡ଼ୁଥାଏ ବା ଇଂରାଜୀ ଓଡ଼ିଆର ମିଶ୍ରଣ ଭାଷା କହିବାକୁ ପଡ଼ୁଥାଏ କାହାକୁ ନା ମହାପାତ୍ର ବାବୁଙ୍କୁ ବା ଗୋପାଳ ମହାପାତ୍ରଙ୍କୁ। ବାବୁ ଭାବୁଥାନ୍ତି ରାଜୀବ ଯେତେବେଳେ ଇଂରାଜୀରେ କଥା କହିବ ସେତେବେଳେ ଆଉ କେହି ତାଙ୍କୁ ଠକାଇ ପାରିବେନି। ଗଦି ସରକାର କୋଲକାତା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ନାଁ ଲେଖାଇଦେଲେ। ପଢ଼ା ଚାଲିଛି ତ ଚାଲିଛି। ବାପ ପୁଅଙ୍କର ଭେଟ ହୁଏ କେତେବେଳକୁ ନା ମାସକୁ ଯେତେବେଳେ ଥରେ ଲେଖା ସ୍କୁଲ ଦରମା ଓ ବିତାପର ଦାମ ଯେତେବେଳେ ନେଇଥାଏ ସେତେବେଳେ ଦେଖା ହୋଇଥାଏ। ବାବୁଙ୍କୁ ବି ସମୟ ନାହିଁ ପଚାରିବାକୁ ଯେ କେମିତି ପାଠପଢ଼ା ଚାଲିଛି, କ'ଣ କଲା କ'ଣ ନାହିଁ। ସେତେବେଳେ ଗୋପାଳ ତାର ତା ମନ ଇଚ୍ଛା ଯାହା କଲା। 3-4 ବର୍ଷ ପରେ ମାସକୁ ଦରମା ଯେତେବେଳେ 50 ଟଙ୍କାରୁ ବଳିଗଲା, ଦିନେ ବାବୁ ପଚାରିଲେ ଗୋପାଳକୁ, ଗୋପାଳ ବାବୁ ପଚାରିଲେ ରାଜୀବ ଲୋଚନକୁ, ଏତେ ଖର୍ଚ୍ଚ କ'ଣ ପାଇଁ? ରାଜୀବ କହିଲେ, ବହୁତ କିଲାସ ଉପରକୁ ଉଠିଲେଣି। ବାବୁ କହିଲେ, ହଉ ତେବେ ଏଥର ଆସି କାମରେ ଲାଗେ। ରାଜୀବ କହିଲେ କି ନା ନା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ମହାପାତ୍ର ବି ଆଗରୁ ଶୁଣିଥିଲେ। ତେବେ ତାଙ୍କୁ ପଢ଼ିବାକୁ କହିଲେ। ଇଂରାଜୀ ପଢ଼ା 5 ବର୍ଷ ପରେ କୁଆଡ଼େ ଗଲା ତାହା ଠିକ୍ ନାହିଁ। ସଭା ସମିତି, ଥିଏଟର, ସୁସ୍ଥାନ କୁସ୍ଥାନ ବିଷୟରେ ବାବୁ ପୁରା ପକ୍କା। ବାବୁମାନେ ଏଠାରେ ରାଜୀବ ଲୋଚନ। କୁସଂସ୍କାର ବିମର୍ଦିନୀ, ନାରୀ ସ୍ୱାଧୀନତା ବିମର୍ଦିନୀ, ଏଇ ଦୁଇଟି ସଭାର ସେ ସମ୍ପାଦକ ଭାବେ ନିଜକୁ ବା ନିଜେ ଥିଲା ଏବଂ ଯେଉଁଦିନ ତାଙ୍କ ବକ୍ତୃତାରେ ବେଶୀ ତାଳି ପଡ଼ୁଥାଏ ସେଦିନ ତାଙ୍କର ଆୟ ବେଶୀ। ଏହାପରେ ପରେ ଆକସ୍ମିକ ବେମାରୀରେ ମହାପାତ୍ରଙ୍କର ଗଙ୍ଗା ଲାଭ ହେଲା ବା ସେ ମୃତ୍ୟୁବରଣ କଲେ। ପିତାଙ୍କର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର। ଏହା କିଏ ଜାଣିଥିଲେ? ରାଜୀବ ଲୋଚନ। ତାଙ୍କ ମନରେ ଏଇଟା ପଶିଯାଇଥିଲା। ଶୋକ ପ୍ରକାଶ ଲାଗି 3 ଦିନ ଶୋକ ସଭା ହେଲା। ବ୍ରାହ୍ମଣ ଡାକି ଶ୍ରାଦ୍ଧ ଦେବା ଗୋଟିଏ କୁସଂସ୍କାର ବୋଲି କିଏ ଜାଣିଥିଲେ? ଗୋପାଳ ବାବୁ। ତାଙ୍କର ଗୋପାଳ ବାବୁଙ୍କର ପୁଅ, କ୍ଷମା କରିବେ, ଗୋପାଳ ବାବୁଙ୍କର ପୁଅ ରାଜୀବ ଲୋଚନ। ତେଣୁ ସେ କ'ଣ କଲେ, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ବିତରଣ, ଏହିସବୁ କରିବା ପାଇଁ ସେ ଯୋଜନା କଲେ। ମାତ୍ର ସେ ଯୋଜନା କେବେ ମଧ୍ୟ ଫଳପ୍ରଦ ହୋଇପାରିଲା ନାହିଁ, କାରଣ ବଡ଼ବାବୁଙ୍କ ଡରରେ ଏହିସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଠିକ୍ ଅଛି ପିଲାମାନେ, ଆମେ ପୁଣି ଆଉ ଗୋଟିଏ ଲାଷ୍ଟ ପାର୍ଟ କରିଦେବା। ସେ ଲାଷ୍ଟ ପାର୍ଟରେ ଆଉ ଯେତେ ସବୁ ରହିଲା ସାରାଂଶ ସେ ବିଷୟରେ ମୁଁ ଭଲ ଭାବରେ ବୁଝେଇଦେବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।